ନାଇଁ, ଆଉ ପଡୁନଥିଲା, ଆଉ କିନ୍ତୁ ଛକରୁ ଯାଇ ହଉନି, ଯାଇକି ଦେଖିଲେ ହବ।
ଇଏ ଏଠି ଅଛନ୍ତି ଆମ ଘର ଠାକୁରାଣୀ ବଡ଼ ଭାଇ।
କାଲି ମୋ ଅବସ୍ଥା ଭାଇନା।
ତାଙ୍କ ଘର ବାରିପଟେ ହେଇଛି। ଏମିତିଆ ବର୍ଷା ମାନେ କୁହନି କୁହନି କୁହନି।
ପାଣି ଫୁଲ କରିଦେଇକି ଯାଇକି ହାତ ମାରିଦେଲି। ମୁହଁଟା ଭିଡ଼ିକି ଯାଇଥିଲା ହେଇଥାନ୍ତା।
ଖାଲି ବଢ଼ିଆ ବଢ଼ିଆ ମାନେ ଖାଇବା ଦରକାର, ମାନେ ଯେମିତି ପକୁଡ଼ି ଫକୁଡ଼ି, ମୁଢ଼ି। ବଟ୍ ସକାଳୁ ତ ଆମକୁ ନାଲି ଚା ପିଇବାର ଅଛି, ଯେଉଁଟାକି ଦେହ ପାଇଁ ଭଲ। ଆପଣ ବି ନାଲି ଚା ପିଅନ୍ତୁ, ବଢ଼ିଆ ଲାଗିବ। ଏଇଟା ଆମ ଘର ଠାକୁରାଣୀ ପୂଜା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଘର ଠାକୁରାଣୀ ପୂଜା ଚାଲିଛି। ସାନ ଖୁଡ଼ି ଆମର ପୂଜା କରୁଛନ୍ତି। ଆଉ ଇଏ ଆମ ପ୍ରତ୍ୟେକ ଠାକୁରାଣୀ, ଯିଏକି ଆମ ଘରେ ମୋ ଜନ୍ମ ହେବା ପୂର୍ବରୁ ଅଛନ୍ତି। ତାଙ୍କ ବିଷୟରେ ବହୁତ ଅଛି, ମାନେ ବହୁତ ଷ୍ଟୋରି ଅଛି। ଆପଣ ବି ବିଶ୍ୱାସ କରିବେନି, ସେଥିପାଇଁ ଆମ ଘରେ ସବୁ ମେଲା ଫେଲା ପଡ଼ିଥାଏ, ବଟ୍ କେହି ବି ସାହସ କରନ୍ତିନି ଆମ ଘରକୁ ଆସିବା ପାଇଁ। ଆଉ ମେନ୍ ଥିଙ୍ଗ ହେଲା, କେହି ଚୋରି କରିବାକୁ କେହି ସାହସ କରନ୍ତିନି। ଆଉ ଯିଏ ଆସନ୍ତି, ମାନେ ଗାଁଟା ସାରା ବି ଆମର ଠାକୁରଙ୍କୁ ମାନିକି ଅଛନ୍ତି, ମାନିକି ଚଳିକି ରହିଛନ୍ତି ଆଜି ପର୍ଯ୍ୟନ୍ତ। ଆଉ କାରଣ ଇଏ ଆମ ଗାଁର ବହୁତ ପୁରୁଣା ଠାକୁରାଣୀ। ଆଉ ଆମ ଗାଁରେ ଯିଏ ବି ଯାହା କରେ, ଗାଁରେ ବାହାଘର ବ୍ରତ ଭଲ କାମ ଯିଏ ବି ଯାହା କରନ୍ତି, ଆଗ ମାଆଙ୍କ ନାଁରେ ଏଠି ଆଣି ପୂଜା କରନ୍ତି। ପୂଜା କଲା ପରେ ଯାଇକି ତାଙ୍କର ଯେଉଁ କାମ କରନ୍ତି। ତ ଇଏ ଆମରି ଘରେ ଅଛନ୍ତି। ଆଉ ଆମ ବାରିପଟେ ଥିଲେ ଆଗରୁ, ଆଗ ଘରଟା ବର୍ତ୍ତମାନ କାମ ଚାଲିଛି। କିଏ ଖାଇବ? ଆସନ୍ତୁ। ହୁଁ, ଏଇଠି ତିନି ଜଣ ଆସିକି ରେଡ଼ି ହେଲେଣି। ତ ଆଜି ମଙ୍ଗଳବାର ପଣା ଦିଆହେଉଛି।
ଘରେ ଦିଟା ଛୁଆ ବସିଛନ୍ତି। ଓଇ, କୁଆଡ଼େ ବୁଲୁଛ? ହି। କୁଆଡ଼େ ବୁଲୁଛ ରେ? ଦେଖ କେତେ କ୍ୟୁଟ୍ ହେଇଛି। ଇଏ ତାଠୁ ଟିକେ ବଡ଼। ସେଠି ଗୋଟେ ବିଲେଇ ପଡ଼ିଛି। ହାଇ ଛେଇ। ଏଠି ଗୋଟେ ଦେଖ, ବିଲେଇ ଗୋଟେ ଶୋଇଛି।
30 50 କିଲୋ ଯାଇ 30 ବାହାରିଲେ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଘର ଦୁଇଟା ଚାଚୀ ଅଛନ୍ତି। ବଡ଼ ବଡ଼ ଦୁଃଖ କଥା।
କିଏ ମରିଛି?
ତା ମାନେ ବାରିପଟେ ଗୋଟେ ସାଇଡ଼ରେ ଗୋଟେ ବିଲେଇଟେ କାଲିକି କୁକୁରମାନେ ଦେଇଛନ୍ତି।
ବଞ୍ଚିଛି? ହଁ। ନା, ବଞ୍ଚିଛି ବା, ଠକଡ଼ା କଡ଼ କଡ଼ ହଉଛି ଏଠି।
ଆପଣ ଦେଖନ୍ତୁ, ଏଠି ଝୁଣ୍ଡିକି କିନ୍ତୁ ଆସିକି ପଡ଼ିଛି ଏଠି। ମାନେ ବହୁତ କଷ୍ଟ ତାକୁ ଲାଗୁଛି, ମାନେ ବଞ୍ଚିକି ମରିବା ଠିକ୍ ନାହିଁ।
ପାଣି ଟିକେ
ତଥାପି ଆମେ ତାକୁ ପାଣି ଫାଣି ଦଉଛୁ।
ବଞ୍ଚି ଏଇ ଗଲା ରେ।
କ'ଣ ଥିବ, ଯାହା ହବ ଭାଗ୍ୟରେ।
କାଲି ଯୋଉଟା ହେଇଟା ପାଣି ଆଣି ଢାଳିଆ ଠାକୁରେ ମରିଗଲାଣି ବୋଧେ, ତା ମୁହଁରେ ମାଛି ବସୁଛି।
ତ ହାଏ ସାଙ୍ଗମାନେ, ତ ମୁଁ ଏବେ ଗୋଟେ ଖାଇବା ଭୋକ ହେଲାଣି, ତ ଖାଇବା କିଛି ପ୍ରିପାରେସନ୍ କରିବା ଆଜି। ଆଜି ଟିକେ ବ୍ରେଡ଼୍ ପିଆଜ ଫ୍ରାଏ କରିବା। ଦେଖନ୍ତୁ, ତେଲ ପକେଇଲି, ଟମାଟୋ, ରସୁଣ, ପିଆଜ ସବୁ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ନୂଆ ଆଇଟମ୍ ପୁରା ଦେଖୁଥିବେ, ଆପଣ କେବେ ଖାଇନଥିବେ ବୋଧେ। ଆଉ ତା ସାଙ୍ଗରେ ବ୍ରେଡ଼୍ ହେବ, କାରଣ ଆଜି ମଙ୍ଗଳବାର, ମମି ଭାତ ଖାଇବନି, ସେଥିପାଇଁ ଟିକେ ବ୍ରେଡ଼୍ ଫ୍ରେଡ଼୍ ଫ୍ରାଏ କରି ନୂଆ ଆଇଟମ୍ ଭଳିଆ କରିବା। ଦେଖନ୍ତୁ, ଆଉ ଭଲ ଭଲ ଥିଲେ ବି କମେଣ୍ଟ କରନ୍ତୁ, ଜାଣିହେବ। ଆପଣମାନେ କେବେ ଖାଇଛନ୍ତି ନ ଖାଇଛନ୍ତି ହୋଟେଲ ଖାଦ୍ୟ। ଟିକେ ଫ୍ରାଏ ହେଇଗଲାଣି। ବ୍ରେଡ଼୍ ସହିତ ମିଶେଇକି ଖାଇବା ଟେଷ୍ଟ ଟେଷ୍ଟ। ତ ଆମେ ଟିକେ ବ୍ରେଡ଼୍ ସେକିବା।
ରେଡ଼ି ହେଇଗଲା, ଆମେ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ଗାଁର ମୋ ଛାତ ଉପରୁ ମାନେ ସନସେଟ୍ର ଏତେ ସୁନ୍ଦର ଲାଗୁଛି କୁହନ୍ତୁନି, ମାନେ ମନ ମୋହନ ନେଉଛି। ତ ଆଜିର ବ୍ଲଗ୍ ଆମେ ଏଇଠି ରଖିବା। ଆଉ ସପୋର୍ଟ କରିବେ, ସେୟାର କରିବେ, କିଛି ଭୁଲ ହେଲେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ବଢ଼ିବି।